କାମୁଡ଼ିଛି ବିଜେଡି। ଶୋଚନୀୟ ପରାଜୟର ବିଜେଡି କାରଣ ଖୋଜୁଛି। ନିର୍ବାଚନ ବେଳେ ଦଳର ମଙ୍ଗ ଧରିଥିବା ପାଣ୍ଡିଆନ, ବବିଙ୍କୁ ଦାୟୀ କରୁଛନ୍ତି କର୍ମୀ। ଶେଷରେ ନବୀନ ବି ପରାଜୟ ପାଇଁ ଏହି ଦୁହିଁଙ୍କୁ ପରୋକ୍ଷରେ ଇସାରା କରିଛନ୍ତି। ଶୋଚନୀୟ ପରାଜୟ ପାଇଁ ବିଜେଡି କାରଣ ଖୋଜୁଛି। ଏହାରି ଭିତରେ କୁହାଯାଉଛି, ଭୋଟ ବେଳେ ବିଜେଡିର ମଙ୍ଗ ଧରିଥିବା ଭିକେ ପାଣ୍ଡିଆନଙ୍କୁ ନେଇ ଦଳରେ ଅସନ୍ତୋଷ ବଢୁଛି। ଯଦିଓ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ତଥାପି ସେ ନବୀନ ନିବାସ ଆସୁଛନ୍ତି। ଆଉ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। ଏମିତିକି ନବୀନ ମଧ୍ୟ ପରୋକ୍ଷରେ ପାଣ୍ଡିଆନଙ୍କୁ ଆଉ ଚାହୁଁନାହାନ୍ତି। ବିଜେଡି ବିଧାୟକ ଦଳ ବୈଠକ ଗତକାଲି ବସିଥିଲା। ରାଜନୀତିରେ ମହାଦ୍ରୁମ ପାଲଟିଥିବା ବିଜୁ ଜନତା ଦଳ କାହିଁକି ହାରିଲା, ସେ ନେଇ ମଧ୍ୟ ସମୀକ୍ଷା କରାଯାଇଥିଲା। ଏଥିରେ ବିରୋଧୀ ଦଳ ନେତା ଭାବରେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚୟନ କରାଯାଇଥିଲା। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଧାୟକ ଦଳ ଉପନେତା, ପ୍ରମିଳା ମଲ୍ଲିକଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଓ ପ୍ରତାପ କେଶରୀ ଦେବଙ୍କୁ ବିରୋଧୀ ଦଳ ଉପ ମୁଖ୍ୟ ସଚେତକ ଭାବରେ ଚୟନ କରାଯାଇଛି। ବୈଠକ ହେଉଥିବା କକ୍ଷର ପାଖ ରୁମ୍ରେ ବବି ଦାସ ବସିଥିଲେ ମଧ୍ୟ ତାଙ୍କୁ ଖୋଜା ଯାଇନଥିଲା। ଏହା ସହ ଶୁଣିବାକୁ ମିଳୁଛି, ନବୀନ ନିବାସରେ ପାଣ୍ଡିଆନ ରହୁଛନ୍ତି, ମାତ୍ର ସେମାନଙ୍କୁ ବୈଠକରେ ଖୋଜାଯାଇନଥିଲା। ଏଠାରେ ପ୍ରଶ୍ନ ଉଠୁଛି, ପ୍ରତି କଥାରେ ନବୀନ ବବି ଓ ପାଣ୍ଡିଆନଙ୍କୁ ଖୋଜୁଥିବା ବେଳେ କେମିତି ଏହି ବୈଠକରେ ଅଣଦେଖା କରିପାରିଲେ? ଏମିତି ନୁହେଁ ତ କି ନବୀନ ମଧ୍ୟ ଅନ୍ୟ କର୍ମୀମାନଙ୍କ ଭଳି ବିଜେଡି ହାରିବା କାରଣ ଏଇ ଦୁହିଁଙ୍କୁ ହିଁ ଦାୟୀ କରୁଛନ୍ତି? ତେବେ ବୈଠକରେ ଦଳର ହାରିବା କାରଣ ସମୀକ୍ଷା କରାଯାଇଥିଲା। ବୈଠକ ପରେ ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗଣମାଧ୍ୟମରେ ଦଳ ବିପର୍ଯ୍ୟୟର ସମୀକ୍ଷା କରିଥିଲେ। ସେ କହିଛନ୍ତି, ଭାଜପା ସାରା ଦେଶରେ ଖରାପ ପ୍ରଦର୍ଶନ କରିଛି, କିନ୍ତୁ ଏଠାରେ ଏତେ ସଫଳତା ପାଇଲା। ଆମେ ଲୋକସଭାରେ ମୂଳପୋଛ ହୋଇଗଲୁ। ଆମ ଦଳର ରଣନୀତି ଭୁଲ ହୋଇଗଲା। ଆମେ ଭାଜପାକୁ ବିଶ୍ୱାସକୁ ନେବାର ନଥିଲା। ଆଞ୍ଚଳିକ ଦଳ ଭାବରେ କେନ୍ଦ୍ର ବିରୋଧରେ ହକ୍ ପାଇଁ ସ୍ୱର ଉତ୍ତୋଳନ କରିବାର ଥିଲା, କିନ୍ତୁ ଏଥିରେ ଆମେ ସେତେଟା ସଫଳ ହୋଇପାରିଲୁ ନାହିଁ। ପରାଜୟର ସମୀକ୍ଷା ହେବା ଆବଶ୍ୟକ। ଏହା ସହ ଦଳ ଯେମିତି ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ଘେରିବ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଉ। କିନ୍ତୁ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ଚଳିତ ନିର୍ବାଚନରେ ଭୁଲ ରଣନୀତିକୁ ସ୍ୱୀକାର ନ କରି କହିଥିଲେ, 2014ରେ ଯେତେବେଳେ ସାରା ଦେଶରେ ମୋଦି ଲହର ଥିଲା, ଆମେ 20ଟି ଆସନ ଜିତିଥିଲୁ। କିନ୍ତୁ ଏଥର ମୋଦି ଲହର ବିଳମ୍ବରେ ହେଲେ ମଧ୍ୟ ପ୍ରଭାବୀ ହେଲା। ତେବେ ରାଜନୀତିରେ ଏପରି ବେଳେବେଳେ ହୁଏ। ଏସବୁର ସମୀକ୍ଷା କରି ଭବିଷ୍ୟତ ରଣନୀତି ପ୍ରସ୍ତୁତ କରିବା ଆବଶ୍ୟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।